ନୟାଗଡ ପୁଲିସ କବଜାରେ କୁଖ୍ୟାତ ଡକାୟତ ଗ୍ୟାଙ୍ଗ। ନୟାଗଡ ପୋଲିସକୁ ମିଳିଲା ସଫଳତା। ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବା ସହ 2 ଜଣ ଚୋରା ସୁନା ବେପାରୀଙ୍କୁ ଗିରଫ କରିଛି ନୟାଗଡ ପୁଲିସ। ସେମାନଙ୍କଠାରୁ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ ହୋଇଥିବା ବେଳେ ଏନେଇ ଟାଉନ ଥାନା ପରିସରରେ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନୟାଗଡ଼ ଥାନାରେ ଆମର ଅଗଷ୍ଟ 22 ତାରିଖରେ ଯେଉଁ ମିଶ୍ର ଲେନ୍ରେ ଏକ ବର୍ଗଲାରୀ ହେଇଥିଲା, ଏ ସଂକ୍ରାନ୍ତରେ ଏକ ମକଦ୍ଦମା ହେଇଥିଲା। ଏ ମକଦ୍ଦମା ତଦନ୍ତ ସମୟରେ ଜଣାପଡ଼ିଲା ଯେ ଗୋଟେ ଗ୍ରୁପ୍ ଅଫ୍ ବର୍ଗଲାର ସେସବୁ ଆକ୍ଟିଭିଟିସ୍ କରୁଛନ୍ତି। ସେମାନେ ବେସିକାଲି ବାହାର ଜିଲ୍ଲାରେ ସବୁ କରୁଥିଲେ, ଏବେ ଅଳ୍ପ ଦିନ ହେଲା ନୟାଗଡ଼ ଜିଲ୍ଲାରେ କରୁଛନ୍ତି। ସେଇ ଆଧାରରେ ଆମେ ସେମାନଙ୍କୁ ପିଛା କଲୁ ଏବଂ ତାଙ୍କ ଭିତରୁ ଆମେ 6 ଜଣଙ୍କୁ ଗିରଫ କରିଛୁ ଆଉ 2 ଜଣ ରିସିଭରକୁ ମଧ୍ୟ ଗିରଫ କରିଛୁ। ତାଙ୍କଠାରୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛୁ। ସେଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରୁ ଆମେ ରୂପା ଅଳଙ୍କାର ମଧ୍ୟ ଜବତ କରିଛୁ। ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ, ସେମାନେ ସମସ୍ତେ ମିଶିକି 20ରୁ ଉର୍ଦ୍ଧ୍ୱ। ଏହା ବ୍ୟତୀତ ଅନ୍ୟ ଯେଉଁମାନେ ଆବସ୍କଣ୍ଡର ଅଛନ୍ତି ତାଙ୍କୁ ଆମେ ଖୋଜାଖୋଜି କରୁଛୁ ଏବଂ ଖୁବ୍ ଶୀଘ୍ର ସେମାନେ ଧରା ହେଲା ପରେ ତାଙ୍କଠାରୁ ମଧ୍ୟ ଅନ୍ୟ ଯେଉଁ ଚୋରି ସାମଗ୍ରୀ ଅଛି ସେଟା ଜବତ କରାଯିବ। ଏମାନେ ବର୍ତ୍ତମାନ ସୁଦ୍ଧା ଆମର ନୟାଗଡ଼ ଜିଲ୍ଲାର 10ଟି ଥାନାରେ ସେମାନେ କରିଥିବା ଯେଉଁ ବର୍ଗଲାରୀ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ତା ବ୍ୟତୀତ ବାହାର ଜିଲ୍ଲାରେ ଖୋର୍ଦ୍ଧା ଏବଂ ପୁରୁଣା କଟକ ଯେଉଁ ଆମର ବୌଦ୍ଧ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ 4-5ଟି ବର୍ଗଲାରୀ କେସ୍ ଏବଂ ଡକାୟତି କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ନାମରେ ବହୁତ ଗୁଡ଼ିଏ ମକଦ୍ଦମା ଅଛି। ଚୋରି ଆଉ ରବରି, ବର୍ଗଲାରୀ ଏବଂ ଡକାୟତି ଇତ୍ୟାଦି ସମସ୍ତ ପ୍ରପର୍ଟି ଅଫେନ୍ସ କେସ୍ରେ ଏମାନେ ଆଗରୁ ଜଡ଼ିତ ଅଛନ୍ତି ଆଉ ଡକାୟତି କେସ୍ରେ ମଧ୍ୟ ଯାଇଛନ୍ତି ଆଉ ପୁରୁଣା କଟକ ଥାନାରେ ମଧ୍ୟ ଡକାୟତି କରିଛନ୍ତି, ସେଟା ମଧ୍ୟ ତାଙ୍କର ଗୋଟେ କେସ୍ ହେଇଛି। ଏମାନେ ଯେଉଁ ଲିଡର ଅଛନ୍ତି ସେମାନଙ୍କର 50ରୁ ଉର୍ଦ୍ଧ୍ୱ ବୟସ ହେବ ଏବଂ ତାଙ୍କ ପଛକୁ ମଧ୍ୟ 40, 45 ବର୍ଷ, 30 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସେମାନେ ନ୍ୟାଚୁରାଲି ଅନ୍ୟ ଯେଉଁମାନଙ୍କୁ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ସାମିଲ କରୁଛନ୍ତି ଏବଂ ଗୋଟେ ର୍ୟାକେଟ୍ କରି ସମସ୍ତେ ବିଭିନ୍ନ ବିଭିନ୍ନ ଜାଗା ଯାଇକି ସେମାନେ ସବୁ ଅପରାଧ ଘଟାଉଛନ୍ତି। ଏମାନେ ସମସ୍ତ ଆମର ନୟାଗଡ଼ ଜିଲ୍ଲାର, ଏଇ ଯେତିକି କ୍ରିମିନାଲ ଆମର ସବୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ, ନୟାଗଡ଼, ଇଟାମାଟି ଇତ୍ୟାଦି ଅଞ୍ଚଳର। ଏମାନେ ଜିଲ୍ଲା ସାରା ବର୍ତ୍ତମାନ କରୁଛନ୍ତି। ତାଙ୍କର ଯେଉଁ ଟ୍ରେଣ୍ଡ ସେମାନେ ବଦଳାଇ ଦେଇଛନ୍ତି। ଆଗରୁ ଯେଉଁ ଅନ୍ୟ ଜିଲ୍ଲାକୁ ଯାଉଥିଲେ ଏଠି ଜଣାପଡ଼ୁନଥିଲା, ଏବେ ସେମାନେ ଆଉ ଅନ୍ୟ ଜିଲ୍ଲା ନ ଯାଇ ଯେହେତୁ ବୟସ ତାଙ୍କର ଅଧିକା ହେଇଗଲାଣି, ଏଇ ଜିଲ୍ଲାରେ ମଧ୍ୟ ଏଇସବୁ ଅପରାଧ ସଂଗଠିତ କରୁଛନ୍ତି। 400 ଗ୍ରାମରୁ ଅଧିକା ଅଛି ଏବଂ ରୂପା ପ୍ରାୟ କିଲେ ପାଖାପାଖି ହେବ।
ଯୋଉ ବେପାରୀଙ୍କୁ ଧରାଯାଇଛି।
ସେମାନଙ୍କ ବିଷୟରେ ଆଗରୁ ମଧ୍ୟ ସେମାନଙ୍କର କିଛି କେସ୍ ଅଛି ଏବଂ ଏବେ ମଧ୍ୟ ଏଇ ଯେଉଁ କେସ୍ରେ ସେମାନେ ସଂଶ୍ଳିଷ୍ଟ କରାଯାଇଛି, ପୁରୁଣା କେସ୍ ମଧ୍ୟ ତାଙ୍କ ସାଙ୍ଗରେ ଲଗାଯିବ। ଆଉ ଏଇ କେସ୍ର ମୁଖ୍ୟତଃ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ IIC town Pragya Paramita Jena.
ଗିରଫ ଅଭିଯୁକ୍ତମାନେ ହେଲେ ଫତେଗଡ଼ ଥାନା ଗୋଳାପୋଖରୀ ଗ୍ରାମର ଶଙ୍କର ପଲେଇ, ଓଡ଼ଗାଁ ଥାନା ଭାଡ଼ିକିଳା ଗ୍ରାମର ମନୋରଞ୍ଜନ ମହାରଣା, ବାଉଁଶିଆପଡ଼ା ଗ୍ରାମର ଶରତଚନ୍ଦ୍ର ମହାରଣା, ଇଟାମାଟି ଥାନା ମଜୁରିଆପଲ୍ଲୀ ଗ୍ରାମର ରମେଶ ଲେଙ୍କା, ନାରାୟଣ ପାଟଣା ଗ୍ରାମର ଲିଟୁ ସ୍ୱାଇଁ, ଓଡ଼ଗାଁ ଥାନା ଭାଡ଼ିକିଳା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାରଣା ଏବଂ ଗିରଫ ହୋଇଥିବା ସୁନା ବେପାରୀ ହେଲେ ଇଟାମାଟି ଥାନା କୃଷ୍ଣପ୍ରସାଦ ଗ୍ରାମର କାଳନ୍ଦୀ ସୁବୁଦ୍ଧି, ନୟାଗଡ଼ ସହରର ସିଭିଲ କୋର୍ଟ ସାହିର ସଞ୍ଜୟ ସିର୍କେ। ପୋଲିସ ସେମାନଙ୍କଠାରୁ ସୁନା ଚେନ୍, ରାଣୀହାର, ଶଙ୍ଖା, ମୁଦି, କାନଫୁଲ, ପାଉଁଜି, ରୂପା ମୂର୍ତ୍ତି ଜବତ କରିଛି। ନୟାଗଡ଼ ଏସ୍ଡିପିଓ ଶୁଭେନ୍ଦୁ ସ୍ନେହା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବାବେଳେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଡକାୟତ ଦଳଙ୍କୁ ଧରିବାରେ ସକ୍ଷମ ହୋଇଥିବା ସୂଚନା ଦେଇଛନ୍ତି। ଏହି ଡକାୟତ ଗ୍ୟାଙ୍ଗକୁ ଧରିବାରେ ନୟାଗଡ଼ ଟାଉନ ଥାନା ଅଧିକାରିଣୀ ପ୍ରଜ୍ଞା ପାରମିତା ଜେନା, ଖଣ୍ଡପଡ଼ା ଥାନା ଅଧିକାରୀ ରମେଶ ଦେବତା, ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ, ଏସ୍ଆଇ ଧର୍ମେନ୍ଦ୍ର ଶିଆଳ, ସଞ୍ଜୟ ନାୟକଙ୍କ ସମେତ ବହୁ ପୋଲିସ କର୍ମଚାରୀ ସାମିଲ ଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.